ଜଳସେଚନ ବିଭାଗରେ ଖାଲିଥିବା ପଦବୀଗୁଡ଼ିକୁ ପୂରଣ ହେବ କେବେ? କନ୍ଧମାଳ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଜନ କାର୍ଯ୍ୟାଳୟରେ ବହୁତ ଦିନ ହେବ ସ୍ଥାୟୀ ଅଧୀକ୍ଷଣ ଯନ୍ତ୍ରୀ ନଥିବା ଯୋଗୁଁ ସରକାରୀ କାର୍ଯ୍ୟ, ଉନ୍ନୟନମୂଳକ ଜଳ ପ୍ରକଳ୍ପ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ସୂଚନାଯୋଗ୍ୟ, ତତ୍କାଳୀନ ଅଧୀକ୍ଷଣ ଯନ୍ତ୍ରୀ 31/5/2024 ତାରିଖ ଦିନ ଅବସର ନେବା ହେତୁ ବିଭାଗରେ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ପଦବୀ ଖାଲି ପଡ଼ିଛି। ସରକାରଙ୍କ ନିର୍ଦ୍ଦେଶରେ ପଡ଼ୋଶୀ କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ମନୋରଞ୍ଜନ ହାଂସଦା ଭାରପ୍ରାପ୍ତ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅଧିକାରୀ ମହୋଦୟ ବୌଦ୍ଧ ଜିଲ୍ଲା ଦାୟିତ୍ୱ ତୁଲାଇବା ସହ ଫୁଲବାଣୀ ଆସି କାର୍ଯ୍ୟ କରୁଛନ୍ତି। ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଅତିରିକ୍ତ ଦାୟିତ୍ୱ ନେଇଥିବା ଯୋଗୁଁ କିଛି ଆବଶ୍ୟକ କାର୍ଯ୍ୟରେ ଚାଷୀମାନେ କିମ୍ବା ଜନସାଧାରଣ ତାଙ୍କୁ ସାକ୍ଷାତ କରିବାରେ ଅସୁବିଧା ହେଉଛି। ଏଥିସହିତ ଜଳ ପ୍ରକଳ୍ପ, ଚେକ୍ ଡ୍ୟାମ୍ ପ୍ରକଳ୍ପ ଗୁଡ଼ିକର ମରାମତି କାର୍ଯ୍ୟ, ପ୍ରକଳ୍ପ ଗୁଡ଼ିକର ପୁନଃ ଉଦ୍ଧାର କାର୍ଯ୍ୟ ଓ ମରାମତି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। 3 ମାସ ହେବ ଜିଲ୍ଲା ଅଧୀକ୍ଷଣ ଯନ୍ତ୍ରୀ ନଥିବାରୁ କାର୍ଯ୍ୟାଳୟ କାର୍ଯ୍ୟରେ ସମସ୍ୟା ଦେଖାଦେଉଛି, ଯାହାଫଳରେ ନୂତନ ଭାବେ ଆରମ୍ଭ ହୋଇଥିବା ଫୁଲବାଣୀ କ୍ଷୁଦ୍ର ଜଳସେଚନ ମଣ୍ଡଳ କାର୍ଯ୍ୟାଳୟରେ ନିଯୁକ୍ତି ହୋଇଥିବା ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ମଣ୍ଡଳରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଏହି କାର୍ଯ୍ୟାଳୟରେ ନିଯୁକ୍ତି ହୋଇଥିବା କ୍ୱାଲିଟି କଣ୍ଟ୍ରୋଲ ନିର୍ବାହୀ ଯନ୍ତ୍ରୀଙ୍କୁ ଜୟପୁର କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତତ୍ସହିତ ଏହି କାର୍ଯ୍ୟାଳୟରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ବ୍ୟକ୍ତିଗତ ସହଯୋଗୀ ଭାବେ ନିଯୁକ୍ତି ହୋଇଥିବା ଅଧିକାରୀଙ୍କୁ ଫୁଲବାଣୀ କ୍ଷୁଦ୍ର ଜଳସେଚନ ଉପବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ଦଶପଲ୍ଲା କ୍ଷୁଦ୍ର ଜଳସେଚନ ଉପବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଦୁଇ ଗୋଟି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବଲାଙ୍ଗୀର କ୍ଷୁଦ୍ର ଜଳସେଚନ ମଣ୍ଡଳର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ବ୍ୟକ୍ତିଗତ ସହଯୋଗୀ ଭାବେ ନିଯୁକ୍ତି ହୋଇଥିବା ନିର୍ବାହୀ ଯନ୍ତ୍ରୀଙ୍କୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା କ୍ଷୁଦ୍ର ଜଳସେଚନ ଉପବିଭାଜନର ଏବଂ ଜି ଉଦୟଗିରି କ୍ଷୁଦ୍ର ଜଳସେଚନ ଉପବିଭାଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଦୁଇ ଗୋଟି ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହି ଜିଲ୍ଲାର ଗୋଟିଏ ବିଭାଗରେ ଏତେ ଜଣ ଅଧିକାରୀ ଯଦି ଅତିରିକ୍ତ ଦାୟିତ୍ୱରେ ରହିବେ, ତେବେ କନ୍ଧମାଳ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କେତେ ଏବଂ କିଭଳି ତ୍ୱରାନ୍ୱିତ ହେବ, ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମସ୍ୟାର ସମାଧାନ ସରକାର କେବେ କରୁଛନ୍ତି, ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।